ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁରା ଆକ୍ଟିଭ ବଡି। ଆଉ ଏପଟେ ଖରା ଦେଖନ୍ତୁ, ସକାଳୁ ସକାଳୁ କୋଉ ବାଘ ପାଦ ଏମିତି କାଢ଼ିଥିବ, ଭାବିବ ଯେମିତି ବାଘ ଏଠି ବସିଛି, ଆଁ କରିକି ଅନେଇଛି, ଗିଳିବ, ଏମିତିଆ ଖରା ହେଉଛି। ତ ଆଜି ହେଉଛି ରଜର ଶେଷ ଦିନ। ମୋର ତ ଭିଡ଼ିଓ ଏପର୍ଯ୍ୟନ୍ତ ପଡ଼ିନି, ଫାଷ୍ଟ ଡେର ଭିଡ଼ିଓ ଏପର୍ଯ୍ୟନ୍ତ ମୁଁ ପକେଇନି। ଶେଷ ଦିନ ହେଲାଣି, ଡ୍ୟୁଟି ଫ୍ୟୁଟି ପଳାଉଛି, ଏପଟ ସେପଟ ହେଇଯାଉଛି, ବ୍ୟସ୍ତ ହେଇକି ଭିଡ଼ିଓ ପକେଇ ପାରୁନି। ହେଲା, ଆଜି ଶେଷ ଦିନରେ ଆମର କ'ଣ ପ୍ରୋଗ୍ରାମ୍ ଚାଲିଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବା। ଆଉ ଯେହେତୁ ସକାଳୁ ଉଠିକି ଟିକେ ଫ୍ରେଶ୍ ହେଇଗଲେଣି, କ'ଣ ଟିକେ ଖିଆପିଆ କରିବା, ତାପରେ ଆଗକୁ ବଢ଼ିବା। ଆଉ ଏଠି କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି, କାହାର କ'ଣ?
ଅଣ୍ଡା, ଦେଶୀ ଅଣ୍ଡା ପ୍ରୋଗ୍ରାମ, ଦେଶୀ ଅଣ୍ଡା।
ଆଚ୍ଛା, ଦେଶୀ ଅଣ୍ଡା ତୋର?
ନା, ସମସ୍ତେ ଖାଇବା।
ନାଇଁ, ତୋର ତ। ଏଠି ଗୋଟେ କ'ଣ ଆସିଯାଇଛି?
ମରା।
ବାପ, ମଟନ ଇଏ ପୁରା ଲେଗ ପିସ୍ ଗୋଟା ନେଇକି ପଳେଇ ଯାଇଛନ୍ତି ନା?
ଖାଲି ବିରି ବରା।
ବିରି ବରା ଛଙ୍କା ହବ, ଓହୋ।
ବିରି ବରା ଖିଆ ହବ ଏସି ରୁମରେ।
ହଁ, ମାନେ ଗରମଟା ନା, ଥଣ୍ଡା ରୁମରେ ନ ଖାଇଲେ ପୁଣି ଦେହ ଖରାପ ହେଇଯିବନି? ଇରେ ଇରେ, ଏସି ରୁମରେ ଏସି ବାଲା ଶୋଇଛନ୍ତି, ଆହୁରି ଉଠି ନାହାନ୍ତି। ଟାଇମ୍ ଦେଖିଲ ଟିକେ, ଟାଇମଟା କେତେ ହେଲା ଟିକେ ମାରିଦେଲ ଦେଖିବା କେତେଟା। 9:50 ହେଲାଣି। ଦେଖ ଦେଖ, କେମିତି ଗୋଟେ ଗଧ ଶୋଇଛି। ଓଇ! ଓଇ! ତମର କ'ଣ ଚାଲିଛି? ବରାଖିଆ, ଏ ବରାଖିଆ ପିକୁ, ହାପି ରଜ, ହାପି ରଜ। ଗରମ ଗରମ ବରା ଛାଣିବା।
ହାତ ଧୋଇକି କଲୁ ପିଠା ଲାଗିବ।
ଧୋଇ।
ବରା।
ରୋଷେଇଆ ତେଲ ପାଖକୁ ଯାଆନ୍ତି ତ ସେ ରୋଷେଇଟା ଆପେ ଆପେ ଯିବ।
ଗରମ ଗରମ ବରା ଛାଣିବା।
ଗରମ ଗରମ ପାଗକୁ ଗରମ ଗରମ ବରା।
ସକାଳୁ ସକାଳୁ ସେ କରିଥିଲେ ଆମେ ଖାଇବା ପାଇଁ, କିନ୍ତୁ ଟାଇମ୍ ହେଇଗଲା 10:30। ତରକା ଟିକେ ଦରକାର।
ତାୱାରେ କରିଦଉନ।
ବରା ଛାଙ୍କୁ ଛାଙ୍କୁ ଛଣା ହେଲା, ଖାଇଯିବ।
ମାମୁକୁ ଉଠଉଛି, ମୁଁ ଉଠିବେ ସମସ୍ତେ ଖାଇବ, ସେ ରହିଗଲେ। ଆଉ ସିଏ ଏଇଠି ତମେ ଏଇଠି ସବୁ ଖାଇଦେବେ, ଆଉ ଦେଖି ଦେଖି
ପରେ ଆମର ଗୋଟେ ଆଇଟମ୍ ଚାଲିବ ଏବେ ହେଲା। ଓ, ଏକ ନମ୍ବର, ସାବାସ, ଦେଶୀ ଅଣ୍ଡା। ମା, କ'ଣ କଟା ହଉଛି? ଲେଗ ପିସ୍ କଟା ହଉଛି। ତୁ ତ ସବୁ ଜାଣିଛୁ। ଆଉ ଝାଳ ଏପଟେ ଅଜସ୍ର ବୋହି ଯାଉଛି ହେଲା, ଏପଟେ କିନ୍ତୁ ଗରମା ଗରମ ରୋଷେଇ ଚାଲିଛି। ଏତେ ସବୁ ଭିତରେ ବି ଏଇ ପଖାଳ ମୁଠ ପାଇଁ ସମସ୍ତଙ୍କ ଭିତରେ ବର୍ତ୍ତମାନ ଝଗଡ଼ା ଚାଲିଛି।
ଚାରି ଜଣ।
କିଏ କିଏ ଅଛନ୍ତି ଆ ଭିତରେ?
ଜିତି, ପ୍ରଫୁଲ୍ଲ ଭାଇ, ମାନେ ସିଦ୍ଧର ଭାଇ ଆଉ କଣ୍ଢେଇ।
ଆଉ ମନୋଜ ଭାଇ ନାହାନ୍ତି, ଶୋଇପଡୁଛନ୍ତି।
ଶୋଇପଡୁଛନ୍ତି ନାଇଟ୍।
ଆକ୍ଚୁଆଲି ମନୋଜ କାଲି ରାତିରେ ନାଇଟ୍ ସିଫ୍ଟ ଡ୍ୟୁଟି ଯାଇଥିଲା, ସେଥିଲାଗି ସେ ଆସି ଶୋଇଛି ସକାଳୁ। ତ ଏପଟେ ଆମେ ସବୁ ଭୋଗ ହଉଛି, ଶୋଇପଡ଼ୁଛି। ସେ ଉଠିଲେ ମଟନ୍ କଷିଗୁଡ଼ାରେ ମଟନ୍ ଲେଗ୍ ପିସ୍। ବାପା ଆଜି ପୁରା ମଟନ୍ ଲେଗ୍ ପିସ୍ ଆଣିକି ଆସିଛନ୍ତି। ମାନେ ମଟନ୍, ମାନେ ଆଜି ଶୁକ୍ରବାର ଅଛି ନା ବାର ଅଛି, ତା ସହିତ ରଜ ଶେଷ ଦିନ। ତ ସେ ମଟନ୍ ଦୋକାନରେ ବାପାଙ୍କ କହିବା କଥା ଏତେ ଭିଡ଼ ଯେ ସିଏ ଖାଲି କିଲେ ଦରକାର, କିଲେ ଚାଲ 2 କିଲୋ ଗୁଣ୍ଡ କରିବାକୁ ତାଙ୍କୁ ସମୟ ନାହିଁ। ଖାଇବୁ ଯା, ସବୁ ଖାଇସାରିଲେଣି, ଚାଲୁନ। Good night. ୟାର ଭଲ। ଆଉ ଏସି ରୁମ୍ଟା ମାନେ ଏ ବର୍ଷ ଏସିଟା ଆସିକି ପୁରା ଫୁଲ୍ ପଇସା ବସୁଲ ହେଇଯାଇଛି ଭାଇ, ଯାହା କହୁଛ କୁହ, ଠିକ୍ ନା ନାଇଁ? ହଉ, ତୁ ଉଠା, ଆମେ ଯାଇକି ମଟନ ସବୁ ଭିଡ଼ି ଦଉଛୁ। କେତେ ବାଟ ଗଲା? ତମେ ଏଠି କ'ଣ କରୁଛ? ଏରେ ବାପ ରେ ବାପ, ନୂଆ ଡ୍ରେସ୍ ବାଲା ଆସିଗଲେ ରେ, ରଜ ଡ୍ରେସ୍। ଆଉ ବଢ଼ିଆ ହେଇଛି। ଆଉ ଭାଇ ଭଉଣୀଙ୍କର ରଜ ଡ୍ରେସ୍ ଶେଷ ରଜରେ ଆଉ ହଳେ। Okay, very good.
ଏଠିକି ଆସିଲ ତମେ। ହାପି ରଜ, ହାପି ରଜ। ଆମ ପିକୁଲୁ କେମିତି ଦେଖାଯାଉଛି ଟିକେ ଦେଖିଲେ। ହ୍ୟାଲୋ, ବଢିଆ ବଢିଆ। ଖିଆପିଆ ହେଲାନି ତ? ରଜ ଦୋଳି ଖେଳା ହଉଛି ତ? Okay, bye bye, bye bye, okay, bye. Good night, good night, good night. ଚୁଲି ଖୋଳା ଷ୍ଟାର୍ଟ ହେଇଗଲା। ଖଡ଼ିକା ଗୋଟେ ଲମ୍ବା ଦରକାର। ଆସିଗଲେ, ଆସିଗଲେ ଟ୍ରକରେ ଟ୍ରକ। ଏକ, ଦୁଇ, ତିନି, ଚାରି। ଯା ଯା ଯା, ଘରକୁ ଯା, ଘରକୁ ଯା, ଘରକୁ ଯା, ଘରକୁ ଯା, ଘରକୁ ଯା, ଘରକୁ ଯା। ନାଲି ପଡ଼ିଗଲେଣି ଛୁଆ ଗୁଡ଼ା। ଘରକୁ ଯା, ଟିକେ ଥଣ୍ଡା ହେଇଯା, ତାପରେ ମଟନ ଖାଲି ଭିଡ଼ିବା କଥା। ପାଗଟା ହେଇଛି। ହଉ ରହ ଟିକେ, ମୁଁ ଟିକେ ଜୁହାର ହେଇ ପଡ଼େ। ଏଇ ଯୋଉ କ'ଣ କହୁଥିଲି, କେତେଟା ରିଲ୍ସ ବନେଇଛୁ ରଜରେ? ଖାଇସାରିକି ଆସିକି ଝଡ଼େଇ ହେଉଛନ୍ତି, ଦେଖ କେମିତି କେମିତି ଝଡ଼ିବ। ମାମୁଁ ଏପଟେ, ଭଉଣୀ, ଭାଇ ଭଉଣୀ ଖେଳୁଛନ୍ତି। ପିତୁ ଏବେ ପିଇସା ଯିବେ, ବାପା ନେଇକି ଯିବେ। ମଉସା ଆସିଛନ୍ତି, ମାଉସୀ ଆସିଛନ୍ତି ବୋଉକୁ ଦେଖିବା ପାଇଁ। ତ ଫାଇନାଲି ଇଭିନିଂରେ ଟିକେ ଆମର ରଜପାନ ହବ। ରଜପାନ ବୋଉ ଖାଇବୁ କି? ରଜପାନ ଖାଇବୁ? ଟିକେ ଖାଉନୁ ରଜପାନ। ପାନ ପାନ, ରଜପାନ।
ନା, ତମେ ତମର ଖା।
ରଜପାନ ଆଣିଥିଲି ଆମ ଭାଇ, ଟିକେ ଦବୁ ଖାଇ।
କାଗଜ ଗୁରା କଣ ଖାଇଯାଉଛୁ?
ଏତେ ଖାସ ନାହିଁ।
କାଗଜ ଗୁରା କଣ ଖାଇ?
କଣ ଖାଉଥିଲା?
କାଗଜ ଗୁରା ଚୋବେଇ ଦେଲୁ।
ହୁଁ। ହୁଁ।
ନା, ଆଜି ଫାଷ୍ଟ ଖାଉଛୁ।
କଣ ଖାଉଛୁ?
ଯାହା ପାନ ଖାଇଛି ପୁରା ପାଟି।
ମୁଁ ଖାଉନି।
ଦେଖ ଦେଖ ଦେଖ, ପାନ ଖାଇଛି ଦେଖ। ଫାଷ୍ଟ ପାନ ଖାଇଛି ଦେଖ।
ସେଠି ସୁଟିଂ ଚାଲିଛି, ଦେଖ କେମିତି। ମଉସା ଆସୁଛନ୍ତି।
ଗୋଟେ ଖୁସି ଆଉ। ଆଉ କିଏ ପାନ ଖାଇବ? ଯିଏ ମାଗିବ ଧରିକି ତାକୁ ଛେଚି।
ମୋର ଆଉ ଗୋଟେ।
ଭାରି ପାନ।
ଏମିତି ଛେଚୁଛୁ ନା ବେ? ହଁ, ତ ଛେଚି।
ତୁ ଏକାଥରେ ଗୋଟେ ପାନ ପୁରେଇ ଦେଲୁ ନା ପାଟିରେ? ଦେଖା ତ, ଆଁ ଗଲୁ ରାକ୍ଷସ, ଗୋଟେ ପାନ ମାରିଦେଲା ଏକାଥରେ। ହୁଁ।
ଓଇ, କିଏ ଖାଇବାରେ କାହାର ମନ ଅଛି?
ତ ଏବେ ସମସ୍ତେ ଛୋଟୁ, ମୁଁ, କଣ୍ଡନ, ବୋଉ, ଆମେ ଯାଉଛୁ ଟିକେ ଆମର ଘର ସାମ୍ନାରେ ଯେଉଁ ଠାକୁର ଅଛନ୍ତି, ସେଇଠି ଆଜି ପୁରା ଦୋଳି ଫୋଳି ଲାଗିକି ପୁରା ଘୋ ଘା ରଜ ପାଇଁ। ବୋଉ ହେରିକା ବି ସମସ୍ତେ ଯାଉଛନ୍ତି। ସେଇଠି ଯଜ୍ଞ ହେଉଛି, ଯାଇକି ବୁଲିକି ଆସିବା। ଗେଟ୍ ଦେଇ ଆଗରେ କୁଆଡ଼େ କଥା ହେଇଯାଉଛି। ନନା ପଳେଇଲେ, ନନା ସାଙ୍ଗରେ କଥା ହେଉଛି। କୁଆଡ଼େ ଗଲେ? ଏ ଆସରେ। ହେଲା, ଚାଲ, ଏଇଠି ଚପଲ ରଖି ଭିତରକୁ ଯାଅ। ଯଜ୍ଞ ହଉଛି। ଆଉ ଜଣେ କୁଆଡ଼େ ଗଲା? ଆସୁନ। ଆରେ, ଲାଷ୍ଟ ଡେ, ରାତି 8:40ରେ ରଜ ବନା ହେଲା। ଯାଅ ଯାଅ।
ଯଜ୍ଞ ହଉଛି ଏଠି, ଯଜ୍ଞ ଯଜ୍ଞ। ଏ ଭିତରେ ସବୁ ଦୋଳି ଖେଳୁଛନ୍ତି। ଆଉ ଏଗୁଡ଼ା ସବୁ ଗୋଟେ ଗୋଟେ ସବୁ ଯେତେ ସବୁ ଚାନ୍ଦିନୀ ସବୁ ବସିକି ତାସ ଖେଳୁଛନ୍ତି। ଆଉ ଚାଲିଛି ଗୋଟେ। ଆଉ କଣ୍ଢେଇ ଗାଁରେ ଛିଡା ହେଇଗଲାଣି। ଖେଳିବୁ? ସବୁ ତାସ ପାର୍ଟି, ଏପଟେ ତାସ, ସେପଟେ ତାସ। ଆରେ ହେଲା ଆଉ ଶହେ ଶହେରେ ଖେଳ ହେଲା ରେ। ଏପଟେ ମା ଛୁଆ ଖେଳୁଛନ୍ତି। ଧୀରେ ବେ, ଧୀରେ ଧୀରେ। ଛୁଆ ସବୁ ଯିଏ ଯୁଆଡେ ଖେଳିବା କଥା ଖେଳୁଛନ୍ତି। ସେପଟେ କଣ୍ଢେଇ ଏରିଆ ଖେଳୁଛନ୍ତି, ଆଉ ସେଇଠି ବୋଉ ବସିଛି। ଆଉ କଣ ଖାଇବୁ କି? ଏଇ ଯୋଉ ବାରମଜା, ହଁ, ଯାଉନ ଆଣି ଖାଇଦଉ ଟିକେ। ଛୁଆ ଖାଇବେ।
ସାଧୁ ମଉସା।
ଆସ ସାଧୁ ମଉସା, ଏଇଠି ଆସ।
ଦକ୍ଷିଣା ଦିଅ, ପୂର୍ଣ୍ଣାହୁତି ଦକ୍ଷିଣା।
ଶଙ୍କା ମଉସା।
ଦିଅ।
ଛୁଆ ଆଣିଛନ୍ତି ଖାଇବାକୁ, ଗୋଟେ ଖାଉଛି। ହଁ, ଦେ ଦେ ଛୁଆ।
ସମସ୍ତେ ଡଲାରେ ପୂର୍ଣ୍ଣାହୁତି ଦକ୍ଷିଣା ଦିଅନ୍ତୁ, ଯଜ୍ଞରେ ପୂର୍ଣ୍ଣାହୁତି ଦିଅନ୍ତୁ।
ତ ଲାଷ୍ଟ ଦିନ ସମସ୍ତଙ୍କୁ ବୁଲିବାକୁ ଟିକେ ନେଇକି ପଳେଇ ଆସିଲି। ତ ମୋର ହେଇଗଲା ରଜ ଆଉ ସମସ୍ତଙ୍କର। ତ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଉ ସରି, ମୋର ଭିଡ଼ିଓ ସବୁ ଲେଟ୍ରେ ଆସିଲା। ତ ଲାଷ୍ଟ ଟାଇମ୍ ମୁଁ ଫାଷ୍ଟ ରଜର ଭିଡ଼ିଓଟା ଯେଉଁ ପକେଇଲି, କ'ଣ ପ୍ରୋବ୍ଲେମ୍ ହେଲା, ୟେଲୋ ଡଲାର ପଳେଇ ଆସିଲା, ତାପରେ ମୁଁ ଆଉ ପକେଇ ପାରିଲିନି ତାକୁ, ବହୁତ ଡିଲେ ହେଇଗଲା। ତ ସେଇଥିଲାଗି ଡିଲେ ହେଇକା ଏତେ ଡିଲେ ହେଇଯାଇଛି, ଆଉ ତ ଭିଡ଼ିଓ ପଡ଼ିପାରିନି। ଆଉ ତ ଯାହା ଯେମିତି ହଉ, ଆଉ ଏବେ ବି ଟିକେ ହଉ, ଲେଟ୍ରେ ହଉ ବରଂ ପଡ଼ିଛି। ଆପଣମାନେ କହିବେ କେମିତି କ'ଣ ଲାଗିଲା, ହେଲା, କମେଣ୍ଟ କରିବେ। ଆଉ
କହିବି ନା, ନ ପକେଇଲେ ଭିଡ଼ିଓ କହିବେ ଲେଟ୍ ହଉ ବରଂ, ସେମାନେ ଅପେକ୍ଷା କରିଛନ୍ତି ମାନେ ଦେଖିବେ।
ଆଚ୍ଛା, ନା କ'ଣ ଏ ଗେଟ୍ ଦେଇକି ସବୁ ଅପେକ୍ଷା କରିଥିବେ, ଆଉ ବଡ଼ ଦେଇ ଘରକୁ ଆସିଛି ଆଉ କାଇଁ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି।
ଆଚ୍ଛା।
କରିଦେବେ।
ଭୁଲିବେନି, ଦିଦି କହିଛି ମାନେ ଭୁଲିବେନି। ଦେଖା ହବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.
ଦେଖୁଛୁ ଦେହଟା।
କିଛି ଦେଖୁଛନ୍ତି, କିଛି ଜାଣିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି ଭିଡ଼ିଓରେ? ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଚାହୁଁଛି କିଛି ଜାଣିପାରୁଛନ୍ତି? କିଛି ଜାଣିପାରୁଥିବେ।
ଯେତେ ଘର ଅଛି ଆମର ଗୋଟେ ରୁମରେ ସବୁ।
ଗୋଟିଏ ଏସି, କିନ୍ତୁ 12-15 ଲୋକ ଆ ଦେହରେ ଜାକି ହେଉଛନ୍ତି। ଏଇଥିଲାଗି ବଡ଼ ରୁମ୍ କରାହେଇଥିଲା, ତାକି ଯେତେବେଳେ ଆବଶ୍ୟକ ପଡ଼ିବ 100 ଲୋକ ବି ଗୋଟେ ରୁମ୍ରେ 20 ଲୋକ ବସି ଶୋଇବେ। ଦେଖ, ଆମର ଗୋଟେ ରୁମ୍ରେ 15 ଜଣ ଏଠି ଶୋଇବେ। ଆହୁରି ମୁଁ ଅଛି, ମୁଁ ଏପଟ ସାଇଡ଼୍ରେ, ମୋର ଏପଟ କାନ୍ଥ ଜିତର ଆଉ ସେ ଭଣଜା ରକି ତାର ସେପଟ କାନ୍ଥ, ବାପା ବୋଉଙ୍କର ଏଠି, ସିଏମାନେ ସେଠି, ଖଟ ତଳେ ଛୁଆ ଆଉ 2 ଜଣ ଅଛନ୍ତି ଛୋଟ ଛୁଆ, ଆଉ ସେପଟେ ଅଛନ୍ତି।
ଗୋଟେ ଭଲ କଥାଟା ଶୁଣୁ, ଖଟ ତଳେ ଯଦି ଜିତି ଶୋଇବ ନା, ହେଲା, ସେ ଖଟକୁ ଖାଲି ଯିଏ ଉପରେ ଶୋଇବ ସିଏ ହଉ।
ହଉ ଚାଲ, ଏ ବର୍ଷ ଏସିର ପଇସା ବସୁଲ ହେଇଗଲା, ଯାହା କହୁଛ କୁହ।
ପଇସା ଉଠିଗଲା ଏ ଯୋଉ ତାତି।
ଏସି ପଇସା। ଆଉ ଜଣେ ଅଛି ବା, ଏଇ ଆଉ ଜଣେ ଅଛି।
ଯୋଉ ପୁଷ୍ପା।